ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ତାଳଚେରକୁ ଜିଲ୍ଲା କରାଯିବା ଦାବିରେ ତାଳଚେର କ୍ରିୟାନୁଷ୍ଠାନ କମିଟି। ତାଳଚେର ପାଲଲହଡ଼ା ଦୁଇଟି ଉପଖଣ୍ଡକୁ ନେଇ ତାଳଚେର ଏକ ସ୍ୱତନ୍ତ୍ର ଜିଲ୍ଲା କରାଯିବା ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି କରାଯାଉଛି। 1993 ମସିହାରେ ଓଡ଼ିଶାରେ 13ଟିରୁ 30ଟି ଜିଲ୍ଲା ହୋଇଥିବା ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଳଚେରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ଓଡ଼ିଶାରେ ଅଧିକ ଜିଲ୍ଲା ବଢ଼ିବ ତେବେ ତାଳଚେରକୁ 31 ନମ୍ବର ଜିଲ୍ଲା କରାଯିବ। ଭାରତର ସବୁଠାରୁ ଅଧିକ କୋଇଲା ଉତ୍ପାଦନ ଏବଂ ଏସିଆର ସର୍ବବୃହତ୍ ତାପଜ ବିଦ୍ୟୁତ କେନ୍ଦ୍ର ତାଳଚେର ହୋଇଥିବାରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅଧିକ ରାଜସ୍ୱ ଦିଆଯାଉଛି। ଖଣି କଳକାରଖାନା ଅଞ୍ଚଳ ହୋଇଥିବାରୁ ରାଜ୍ୟର ସବୁଠାରୁ ଅଧିକ ଜମି ଅଧିଗ୍ରହଣ ଓ ବିସ୍ଥାପିତ ସମସ୍ୟା, ଅଧିକ ପ୍ରଦୂଷଣ ଓ ରାସ୍ତାଘାଟର ସମସ୍ୟା, ବିଶେଷ କରି ଆଇନ କାନୁନ ପରିସ୍ଥିତି ସୃଷ୍ଟି ହେଉଥିବାରୁ ଏହାକୁ ଜିଲ୍ଲା କରିବା ଅପରିହାର୍ଯ୍ୟ ହୋଇଅଛି। ପାଲଲହଡ଼ା ଉପାନ୍ତ ଅଞ୍ଚଳରୁ ଜିଲ୍ଲା ସଦର ମହକୁମା 100 କିଲୋମିଟରରୁ ଅଧିକ ଦୂରତ୍ୱ ହୋଇଥିବାରୁ ତାଳଚେରକୁ ଜିଲ୍ଲା କରାଗଲେ ପାଲଲହଡ଼ାବାସୀ ଉପକୃତ ହେବେ। ତେଣୁ ତାଳଚେର ଏବଂ ପାଲଲହଡ଼ା ଲୋକଙ୍କ ସୁବିଧା ପାଇଁ ତାଳଚେର ପାଲଲହଡ଼ାକୁ ମିଶାଇ ତାଳଚେରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯିବା ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅନୁଗୁଳ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବିନାରାୟଣ ପାଣି, ପ୍ରମୋଦ ଲାଲ, କାଳନଚନ୍ଦ୍ର ବିଶ୍ୱାଳ, ମନମୋହନ ନାୟକ, ସୌଭାଗିନୀ ଦେବୀ, ଜିନେଶ ସାହୁ, ଚୈତନ୍ୟ ପ୍ରଧାନ, ପଦ୍ମଚରଣ ସାମଲ, ବିଭୂତିଭୂଷଣ ପଟ୍ଟନାୟକ, ସମାଜସେବୀ ବିଭୂତି ସାହୁ, ପ୍ରଫୁଲ୍ଲ ନାୟକ, ପୂର୍ବତନ ନଗରପାଳ କେଶବ ଭୂତିଆ, ସଞ୍ଜୀବ ନାୟକ ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଯେହେତୁ ତାଳଚେରବାସୀ ସମସ୍ତଙ୍କୁ ଭୋଟ ଦେଇଛନ୍ତି, MP, MLA, ମନ୍ତ୍ରୀ କୁହନ୍ତୁ କି ଯେତେ ଦଳ, ସମସ୍ତଙ୍କୁ ଭୋଟ ଦେଇଛନ୍ତି। ତେଣୁ ସମସ୍ତଙ୍କର ଅଧିକାର, ସମସ୍ତଙ୍କର ଏକଜୁଟ ହେଇକିନା, ଯେହେତୁ ବର୍ତ୍ତମାନ ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ କାମ ହେଉଛି ଜିଲ୍ଲା ଘୋଷଣା କରିବା, ତେଣୁ MP, MLA, ମନ୍ତ୍ରୀ ଏକଜୁଟ ହେଇକିନା, ସବୁ ଦଳ ଏକଜୁଟ ହେଇକିନା ତାଳଚେରକୁ କେମିତି ଜିଲ୍ଲା କରାଯିବ, ସେଥିପାଇଁ ସମସ୍ତଙ୍କ ସଂକଳ୍ପ ନେବା ଦରକାର। ତାହେଲେ ଯାଇକିନା ଭବିଷ୍ୟତରେ ତାଳଚେରବାସୀ ଗୋଟେ ନିଜର ଭୋଟର ମହତ୍ୱଟା ସେ ଜାଣିପାରିବେ ଏବଂ ଭୋଟର ମୂଲ୍ୟଟା ସେମାନେ ଜାଣିପାରିବେ କି ମୋର ଭୋଟ ଦେଇକିନା ମୁଁ ଠିକ୍ କରିଛି। ଆଉ ଯଦି ଏମାନେ ସହଯୋଗ ନ କରନ୍ତି କେହି, ତାହେଲେ ଆଗାମୀ ଦିନରେ ତାଳଚେରବାସୀ ନିଶ୍ଚିତ ଭାବରେ ସେହିପରିକା ତାର ବିରୋଧ କରିବା ପାଇଁ ସେମାନେ ସାମ୍ନାକୁ ଆସିବେ।
ଏକ ମାସ ହେଇଯିବ ଆପଣ ବସିଛନ୍ତି ଏଠି, ଦାବି କରୁଛନ୍ତି। ଏ ବିଷୟରେ ଆପଣ ବିଧାୟକଙ୍କ ପାଖକୁ ଯାଇଥିଲେ କି?
ପେପର ମିଡ଼ିଆ ମାଧ୍ୟମରେ ତ ବାହାରୁଛି ସବୁ କିଛି। MP, MLA, ମନ୍ତ୍ରୀ କିଏ ଜାଣିନି? ଏଇ କଥା ସମସ୍ତେ ଜାଣନ୍ତି। MP, MLA ବି, ମନ୍ତ୍ରୀ ବି, ଆମେ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଆମେ। ତେଣୁ ସେମାନେ ଏମିତି ନୁହେଁ କି ଅବଗତ ନୁହନ୍ତି କି ସେମାନେ ଜାଣି ଶୁଣିକିନା ଶୋଇଥିବା, ଉଠିଥିବା ଲୋକକୁ ଆମେ କ'ଣ ତାକୁ ଆମେ ମାର୍ଗଦର୍ଶନ ଦେବୁ? ତ ସେମାନେ ସବୁ ଜାଣି ଶୁଣିକିନା ମଧ୍ୟ ଚୁପ୍ ଅଛନ୍ତି। ତେଣୁ ଆମ ତରଫରୁ, ଆମ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ MP ମହୋଦୟକୁ, MLA ମହୋଦୟଙ୍କୁ ଏବଂ ଆମ ମନ୍ତ୍ରୀ ମହୋଦୟଙ୍କୁ। ସେମାନେ ଆମ ତାଳଚେର ଜନ୍ମ ମାଟିରେ ସେ ଜନ୍ମ ନେଇଛନ୍ତି, ମା ହିଙ୍ଗଳାଙ୍କ ମାଟିରେ ଜନ୍ମ ନେଇଛନ୍ତି। ଏଠି ରବି ପାଣି ଭଳି ଗୋଟେ ବଡ଼ ନେତା ଅଛନ୍ତି, ଯେଉଁମାନେ କି ବିଜୁ
ଆମର ଦୁଃଖ କରିବାର ନାହିଁ, କାରଣ ଆମର କହିବା ପାଇଁ କେହି ନଥିଲେ। ମାଟିର ପୁଅ ସେତେବେଳେ କହିବା ପାଇଁ କେହି ନଥିଲେ, କାରଣ MP ବି ବାହାରେ ଥିଲେ, MLA ବି ବାହାରେ ଥିଲେ। ଆମେ କେବଳ ମାନେ ଅସବର୍ଣ୍ଣ ହେଇ ଗଣତି ହେଇଯାଇଥିଲେ, ସାଇଡ୍ ହେଇକି ରହିଯାଇଥିଲୁ, ଯେଉଁଟାକି ଆମ ମାନେ ସବୁ 51 ମସିହାରୁ ମ୍ୟୁନିସିପାଲିଟି ପାଇଥିବା ଉପଖଣ୍ଡ ବଞ୍ଚିତ ହେଲା, କିନ୍ତୁ NAC ଜିଲ୍ଲା ବନିଗଲା। ତ ଏଇ ପ୍ରକାର କିନ୍ତୁ ଆଜି ଯେତେବେଳେ ମାଟିର ଦୁଇ ଦୁଇ ପୁଅ ଦଳୀୟ ଇଏରେ ଅଛନ୍ତି, ତେଣୁ ଆମର ତ ନିଶ୍ଚିନ୍ତ ଆଗ୍ରହ, ଆମର ତ କୁଣ୍ଡେ ମୁଣ୍ଡ ଯେ ଆମ ନାଁ ହଟିବନି କେବେ। କିନ୍ତୁ ଯେଉଁ ପ୍ରକାର ମେସେଜ ଆସୁଛି ସୋସାଇଟି ଯେ ଏପର୍ଯ୍ୟନ୍ତ ତାଙ୍କର କିଛି ଉଁ କି ସୁରୁ ହେଉନି, ଆମ ସାଧାରଣ ଲୋକ କ'ଣ ନା କହିବା ମନରେ ଶଙ୍କା ଆସୁଛି ଯେ ଆଜି ପୁଣି ତ ହରେଇ ବସିବୁନି। ଆଉ ଏଇଥର ଯଦି ହରେଇ ବସିଲୁ, ଆମେ ଆଜି ମରିବୁ ପଛେ କେବେ ପାଇବୁନି। ତାଳଚେର ଜିଲ୍ଲାର ନାମ ମାନ୍ୟତା କେବେ ପାଇବନି, ମଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ। ତେଣୁ ଆମେ ଆମ ଦାୟିତ୍ୱ ସମ୍ପନ୍ନ ଅନୁରୋଧ କରୁଛୁ ଆମ MP ଆଉ ସାଂସଦ ଆଉ ବିଧାୟକ ମହୋଦୟଙ୍କୁ ଯେ ଆପଣମାନେ ମାଟିର କଥା ବୁଝନ୍ତୁ। ମାଟିର ମଣିଷ ଯେଉଁ ପ୍ରକାର ଆଗ୍ରହ ରଖୁଛନ୍ତି, ଯେଉଁ ପ୍ରକାର ଆବଶ୍ୟକତା ରଖୁଛନ୍ତି, ତାକୁ ଆଖି ଆଗରେ ରଖି ଏ ମାଟିକୁ ସମ୍ମାନ ଦିଅନ୍ତୁ।
ଧନ୍ୟବାଦ।
ବାସ୍।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ତାଳଚେର ମ୍ୟୁନିସିପାଲିଟି ରିଟାୟାର୍ଡ଼ ପ୍ରିନ୍ସିପାଲ ଆଉ ତାଳଚେର ରାଜବଂଶର ନବମ ପିଢ଼ିର ରାଜବଂଶ କନ୍ୟା। ଆମେ ବସିଲୁଣି ଏଠି 15 ଦିନ ହେଲା ପ୍ରାୟ ପାଖାପାଖି। ଏଠି ତାଳଚେର ଲୋକ ଯେଉଁମାନେ ପ୍ରକୃତ ଦେଶପ୍ରେମୀ, ଯେଉଁମାନେ ପ୍ରକୃତରେ ତାଳଚେର ମାଟି ପାଇଁ ତ୍ୟାଗ କରିବାକୁ ଚାହୁଁଛନ୍ତି, ସେମାନେ ଆସି ଏକଜୁଟ ହେଉଛନ୍ତି, ଏକାଠି ବସୁଛନ୍ତି। କିନ୍ତୁ ଆମର MLA ଭାଇ ବା MP ବା ଆମର ଧର୍ମେନ୍ଦ୍ର ପ୍ରଧାନ ଆମର ଆସୁନାହାନ୍ତି ବା ବୁଝୁନାହାନ୍ତି। କିନ୍ତୁ ସେମାନେ ଆସିକିରି ସହଯୋଗ କରିବା କଥା।
ଏଥିରୁ ଜଣାପଡ଼ୁଛି ଯେ ସେମାନଙ୍କର ସହଯୋଗ ରହୁନି। ତାର କାରଣ ବି ଅଛି, କାହିଁକି ସହଯୋଗ ରହୁନି। ସେମାନେ ତାଳଚେରର ଉନ୍ନତି ଚାହୁଁନାହାନ୍ତି। ଯେମିତି ଆମର MCL କ୍ରାଇଟେରିଆରେ ଅଛି ଯେ 10 କିଲୋମିଟର ଭିତରେ ପାଣି, ଲାଇଟ୍, ଶିକ୍ଷା ଫ୍ରି, କିନ୍ତୁ।